ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଟ୍ରେନ୍ରୁ ବିସ୍ଫୋରକ ଜବତ। ଝାରସୁଗୁଡ଼ା ରୋଡ ଷ୍ଟେସନରେ ଟ୍ରେନ୍ରୁ ବିସ୍ଫୋରକ ଜବତ ହୋଇଛି। ବୋକାରୋ ଆଲାପି ଏକ୍ସପ୍ରେସର S3 ବଗିରୁ 6ଟି ଯାକ ଡିଟୋନେଟର ଜବତ କରାଯାଇଛି। ସୂଚନା ପାଇ ଟ୍ରେନ୍ ବଗିରୁ ତୁରନ୍ତ ଡିଟୋନେଟର ଜବତ କରାଯାଇଥିବା ବେଳେ ଘଟଣାରେ ତଦନ୍ତ ଚଳାଇଛି ଆରପିଏଫ୍ ଏବଂ ଜିଆରପି। ନୟାଗଡ଼ ଦଶପଲ୍ଲା ରାସ୍ତାର ସୁନାଗଞ୍ଜ ଛକ ନିକଟରେ ସଡ଼କ ଦୁର୍ଘଟଣା। ବାହାଘର ସାରି ବରଯାତ୍ରୀ ଗାଡ଼ି ଫେରୁଥିବା ବେଳେ ଭାରସାମ୍ୟ ହରାଇ ବୋଲେରୋ ଗଛରେ ପିଟି ହୋଇଛି। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ତେବେ ଗୁରୁତରଙ୍କୁ ଦଶପଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟାରେ ବସିବ ବୈଠକ। ତେବେ ଏଥର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ବିଧାୟକଙ୍କର ଭତ୍ତା ବୃଦ୍ଧି। ବିଧାୟକମାନଙ୍କୁ ମିଳୁଥିବା ବିଭିନ୍ନ ଭତ୍ତା ରାଶିକୁ ବଢ଼ାଇବା ପାଇଁ ଯୋଜନା କରିଛନ୍ତି ସରକାର, ଯେଉଁଥିରେ ଲାଗିପାରେ ମୋହର। ତେବେ କେଉଁ କେଉଁ ଭତ୍ତା ବଢ଼ିବ ତାହା ଅଗ୍ରାଧିକାର ଭିତ୍ତିରେ ବିଚାର କରି ଅନୁମୋଦନ ହେବ। 6ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି, ଯେଉଁଥିରେ ରହିଛି ସମବାୟ ଆଇନ ସଂଶୋଧନ, ଜଙ୍ଗଲ ସଂସଦୀୟ ବ୍ୟାପାର, ନଗର ଉନ୍ନୟନ ଏବଂ ଜଳସମ୍ପଦ ବିଭାଗର ପ୍ରସ୍ତାବ। ସାଲିଆସାହି ଶକ୍ତିବିହାର ବସ୍ତିରେ ଅଭାବନୀୟ ଘଟଣା। ସେଜରେ ନିଆଁ ଲଗାଇ 6 ମାସର ଶିଶୁକନ୍ୟାକୁ ମା ଶୁଆଇଦେବା ଘଟଣାରେ ଶିଶୁର ମୃତ୍ୟୁ ହୋଇଛି। ଘଟଣାରେ ଅଭିଯୁକ୍ତ ମାକୁ ପୋଲିସ ଗିରଫ କରିଛି। ଶିଶୁକୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଗୁରୁବାର ସକାଳୁ ସକାଳୁ ହାଣ୍ଡିଆ ପିଇବାକୁ ଯାଇଥିଲେ ସୁନେଇଙ୍କର ସ୍ୱାମୀ ରଘୁନାଥ। ଆଉ ଏହି ମୌକାରେ ସ୍ତ୍ରୀ ସୁନେଇ ମୁଣ୍ଡରେ ସବାର ହୋଇଥିଲା ଭୂତ। ବିଛଣାରେ କିରୋସିନ ଢାଳି ନିଆଁ ଲଗାଇବା ପରେ ତା ଉପରେ ଶୁଆଇ ଦେଇଥିଲା 6 ମାସର ଶିଶୁକନ୍ୟାକୁ। ଅସହ୍ୟ ଯନ୍ତ୍ରଣାରେ ଛଟପଟ ଶିଶୁ ଚିତ୍କାର କରିବାରୁ ଦୌଡ଼ି ଆସିଥିଲେ ପଡ଼ୋଶୀ। ତେବେ କିନ୍ତୁ ସେତେବେଳକୁ ପୋଡ଼ିଯାଇଥିଲା ଶିଶୁର ଶରୀରର 80 ଭାଗ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଶିଶୁଟିକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚିଲା ଘଟଣାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର। ପୁଞ୍ଜିଲାଲକୁ 6 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଏଥିସହିତ ଆଜିଠୁ ଆରମ୍ଭ ହେବ ଜେରା। ଆଉ ଜେରା ବେଳେ ଅନେକ ନୂଆ ଗୁମର ଖୋଲିବାର ସମ୍ଭାବନା ରହିଛି। ଗିରଫ ପରେ ଗୋଟି ଗୋଟି କରି ସବୁ ସତ ମାନିଛନ୍ତି ପୁଞ୍ଜିଲାଲ। ଏ ଜଘନ୍ୟ ଅପରାଧ ପଛରେ ଆଉ କାହାର ସମ୍ପୃକ୍ତି ରହିଛି ତାର ଖୁଲାସା କରିବ କ୍ରାଇମବ୍ରାଞ୍ଚ। ପାଟନାଗଡ଼ ଏସଡିଜେଏମ୍ଙ୍କ ପାଖରେ 14 ଦିନିଆ ରିମାଣ୍ଡ ଲାଗି ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ 6 ଦିନର ଅନୁମତି ଦେଇଛନ୍ତି। ଆଇପିଏଲ୍ ସିଜନ ଆସିବା ମାତ୍ରେ ଗଞ୍ଜାମ ଜିଲ୍ଲାରେ ବଢୁଛି ବେଟିଂ। ଆସିକାରେ ଚାଲିଥିବା ଏକ ବଡ଼ ଧରଣର ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ପୋଲିସ। ସହରର ବିଜୁ ପଟ୍ଟନାୟକ ଛକରେ ଥିବା ରାମକୃଷ୍ଣ ମୋବାଇଲ ଦୋକାନରେ ଏହି ଖେଳର ଖୁଲମଖୁଲା ଚାଲିଥିବା ବେଳେ ଆସିକା ପୋଲିସ ଅଚାନକ ଚଢ଼ାଉ କରି 7 ଜଣ ଶିକ୍ଷିତ ବ୍ୟକ୍ତିଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 14ଟି ମୋବାଇଲ ସମେତ 10 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ଖେଳର ମାଷ୍ଟରମାଇଣ୍ଡ ଅନ୍ୟ ରାଜ୍ୟରେ ରହି ଅପରେଟ୍ କରୁଥିବା ପୋଲିସ ସୂଚନା ଦେଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଆସିକା ପୋଲିସ କୋର୍ଟ ଚାଲାଣ କରିଛି। କିଙ୍ଗପିନ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ପୁରୀ ପିପିଲି ପୋଲିସ ଦ୍ୱାରା 3 ହାଇୱେ ଲୁଟେରା ଗିରଫ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଆତଙ୍କ ସୃଷ୍ଟି କରି ଲୁଟପାଟ କରୁଥିବା 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁର୍ବୃତ୍ତମାନେ ହେଲେ କାର୍ତ୍ତିକ ବେହେରା, ରାଜକିଶୋର ବେହେରା ଏବଂ ରାଜେନ୍ଦ୍ର ତିୱାରୀ। ଏମାନଙ୍କଠାରୁ 2ଟି ଚୋରା ବାଇକ୍, ଗୋଟିଏ ଦେଶୀ ବନ୍ଧୁକ, 6ଟି ମୋବାଇଲ ଫୋନ୍ ଏବଂ ଟଙ୍କା ଜବତ ହୋଇଛି। ଲୁଟେରାମାନେ ବିଶେଷ କରି ରାତି 12ଟାରୁ 3ଟା ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଯାଉଥିବା ଯାତ୍ରୀଙ୍କୁ ବନ୍ଧୁକ ଦେଖାଇ ଲୁଟପାଟ କରୁଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ମେ 1ରୁ ହୋଇପାରେ ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାରା ମରାମତି। ଏନେଇ କୋର କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏକ ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ମାତ୍ର ଚନ୍ଦନ ଯାତ୍ରା ଏବଂ ତାପରେ ଅନ୍ୟାନ୍ୟ ନୀତି ରହୁଥିବାରୁ ଏକ ମାସ ମଧ୍ୟରେ କାମ ସାରିବା ଅସମ୍ଭବ। ସେ ନେଇ ଶ୍ରୀମନ୍ଦିର ନୀତି ପ୍ରଶାସକ ଏବଂ କମାଣ୍ଡରଙ୍କ ସହ ଆଲୋଚନା କରିଛନ୍ତି କୋର କମିଟି। ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କର ପାଉଣା ବୃଦ୍ଧି ପାଇଁ ଦାବି। ଏଥିପାଇଁ ତିନି ବିଶ୍ୱକର୍ମା ମହାରଣା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏପ୍ରିଲ 27 ତାରିଖ ସୁଦ୍ଧା ମଜୁରୀ ବଢ଼ା ନଗଲେ ବିଶ୍ୱକର୍ମା ମହାରଣାମାନେ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ଚେତାଇ ଦେଇଛନ୍ତି। ନବକଳେବର ବେଳେ 20% ମଜୁରୀ ବଢ଼ାଯାଇଥିବା ବେଳେ ଚଳିତ ବର୍ଷ 10% ବଢ଼ିଛି। ପ୍ରବଳ ଖରାରେ ଶ୍ରମ କଷ୍ଟ ଆଉ ତା ସାଙ୍ଗକୁ ଦରଦାମ ବୃଦ୍ଧି ହେଉଥିବାରୁ ମଜୁରୀ 25% ବଢ଼ାଯାଉ ବୋଲି ଦାବି କରିଛନ୍ତି ବିଶ୍ୱକର୍ମା ମହାରଣା। ବାଲେଶ୍ୱର ନୀଳଗିରି ଘାଟଘର ସାହିରେ ଲଜ୍ଜାଜନକ ଘଟଣା। ପଞ୍ଚମ ଶ୍ରେଣୀ ଛାତ୍ରୀକୁ ସମ୍ପର୍କୀୟ ମାମୁଁର ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ଅଟକ ରଖାଯାଇଛି। ମାମୁଁ ଗୁବା ସିଂଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବୁଧବାର ସନ୍ଧ୍ୟାରେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରାଯାଇଥିଲା। ବହୁ ଖୋଜାଖୋଜି ପରେ ପାହାଡ଼ ନିକଟରୁ ନାବାଳିକାକୁ ଉଦ୍ଧାର କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାର ଏକ ସେବାଶ୍ରମରେ ଜଣେ ଛାତ୍ରୀଙ୍କୁ ଜୋର ଜବରଦସ୍ତ ଗର୍ଭପାତ କରାଯାଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ 4 ମାସର ଗର୍ଭବତୀ ଥିଲେ। ଆଶ୍ରମ ସ୍କୁଲର ଜଣେ ଶିକ୍ଷୟିତ୍ରୀ ଏକ ଘରୋଇ ନର୍ସିଂହୋମରେ ଏପରି କରିଥିବା ଜଣାପଡ଼ିଛି। ଗତ 15 ତାରିଖ ଆଶ୍ରମ କର୍ତ୍ତୃପକ୍ଷ ହଠାତ୍ ଛାତ୍ରୀଙ୍କ ଘରକୁ ଫୋନ୍ କରି ସେ ଅସୁସ୍ଥ ଥିବା ଜଣାଇଥିଲେ। ଫଳରେ ଛାତ୍ରୀଙ୍କ ବାପା ମା ଆସି ତାଙ୍କୁ ଢେଙ୍କାନାଳ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଛାତ୍ରୀ ଜଣକ ଗର୍ଭବତୀ ଥିବା ଜଣାପଡ଼ିଥିଲା। ପରେ ଆଶ୍ରମର ଜଣେ ଶିକ୍ଷୟିତ୍ରୀ ଛାତ୍ରୀଙ୍କୁ ନେଇ ପାଣିକୋଇଲିର ଏକ ଡାକ୍ତରଖାନାକୁ ଯାଇଥିଲେ। ସେଠାରେ ତାଙ୍କର ଗର୍ଭପାତ କରାଇଥିଲେ। ଏନେଇ ଛାତ୍ରୀଙ୍କ ମା ଜଣେ ଯୁବକଙ୍କ ନାମରେ ଏତଲା ଦେଇଥିଲେ। ପୋଲିସ ମଧ୍ୟ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ସମାଜ ମଙ୍ଗଳ ଅଧିକାରୀ ମାନସ ମିଶ୍ର ଘଟଣାର ପ୍ରାଥମିକ ତଦନ୍ତ କରି ଆଶ୍ରମର ପ୍ରଧାନ ଶିକ୍ଷକ ସଂକର୍ଷଣ ବେହେରାଙ୍କୁ ନିଲମ୍ବିତ କରିଛନ୍ତି। ପୁରୀ ସାତସଂଘ ଫାଣ୍ଡି ପୋଲିସ ବିରୋଧରେ ଥାର୍ଡ ଡିଗ୍ରୀ ଅଭିଯୋଗ ହୋଇଛି। ଦିନେ ନୁହେଁ କି ଦୁଇ ଦିନ ନୁହେଁ, 6 ଦିନ ଧରି ଥାନା ବାବୁ ଦେଇଥିଲେ ଥାର୍ଡ ଡିଗ୍ରୀ। ଗତ 19 ତାରିଖରେ ପିପିଲି ଥାନା ଅଧୀନସ୍ଥ ସାତଶଙ୍ଖ ଫାଣ୍ଡି ପୋଲିସ ସ୍ଥାନୀୟ ଆଳିସି ଗ୍ରାମର ପ୍ରହ୍ଲାଦ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ଘରୁ ଉଠାଇ ଆଣିଥିଲେ। ଅଭିଯୋଗ ଥିଲା ଆବଲପୁର ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରୁ ଚୋରି କରିବା। 19 ତାରିଖରୁ 24 ତାରିଖ ଯାଏଁ ପ୍ରହ୍ଲାଦଙ୍କୁ ଥାନାରେ ରଖି ପରିସ୍ରା ପିଆଇବା ପାଇଁ ବାଧ୍ୟ କରାଯିବା ସହ ଗୁରୁତର ଭାବେ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି ପ୍ରହ୍ଲାଦ। ଭିଜିଲାନ୍ସ ହାତରେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଚାନ୍ଦିଆ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ। ରାସ୍ତା କାମ ବିଲ୍ କରାଇଦେବା ପାଇଁ ଜଣେ ଠିକାଦାରଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଏଲ୍ଡବ୍ଲ୍ୟୁ ବିଭୁପ୍ରସାଦ ଧୀରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ବିଭୁପ୍ରସାଦଙ୍କ ଘର ଧର୍ମଶାଳା ବ୍ଲକ ବଳରାମପୁର ମୌଜାର ନୂଆଗଡ଼ ଅଞ୍ଚଳରେ ଏକ କଂକ୍ରିଟ ରାସ୍ତାରେ ବିଲ୍ କରାଇଦେବାକୁ ଠିକାଦାର ନନ୍ଦକିଶୋର ଅଙ୍ଗରାଇଙ୍କଠାରୁ ଭିଏଲ୍ଡବ୍ଲ୍ୟୁ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ସମ୍ପୃକ୍ତ ଠିକାଦାର କଟକ ଭିଜିଲାନ୍ସ ସେଲ୍ର ଦ୍ୱାରସ୍ଥ ହୋଇଥିଲେ। ପୂରଣ ହେବାକୁ ଯାଉଛି ବିଚ୍ଛିନ୍ନାଞ୍ଚଳବାସୀଙ୍କ 45 ବର୍ଷର ସ୍ୱପ୍ନ। ଅନ୍ତିମ ପର୍ଯ୍ୟାୟରେ ଗୁରୁପ୍ରିୟା ସେତୁ ନିର୍ମାଣ କାମ। 910 ମିଟର ଲମ୍ବର ଏହି ସେତୁର ସମସ୍ତ ପିଲର ପାଇଲ୍ କାର୍ଯ୍ୟ ଶେଷ ହୋଇଛି। 23ଟି ସ୍ଲାବ୍ରୁ ଆଉ କେବଳ ବାକି ରହିଛି ଗୋଟିଏ ସ୍ଲାବ୍। ଏହାସହ ଆପ୍ରୋଚ୍ ରୋଡ୍ର କାମ ମଧ୍ୟ ସରିଛି। ସେତୁର ଅନ୍ତିମ ପର୍ଯ୍ୟାୟ କାମ ବୁଲି ଦେଖିଛନ୍ତି ସ୍ଥାନୀୟ ବିଧାୟକ। ସେତୁ କାମ ସରିବାକୁ ଯାଉଥିବାରୁ ଖୁସି ପ୍ରକଟ କରିଛନ୍ତି ଅଞ୍ଚଳବାସୀ। ପୂର୍ବରୁ ଅନେକ ଥର ଘୁଞ୍ଚିଛି ଡେଡ୍ଲାଇନ୍। କିଛିଦିନ ତଳେ ଦୁଇଟି ପାଇଲ୍ ଦବିବାରୁ ଢଳି ଯାଇଥିଲା ପୋଲ। ତୀବ୍ର ହେଉଛି ଇମ୍ଫା କର୍ମଚାରୀଙ୍କ ଆନ୍ଦୋଳନ। ରାୟଗଡ଼ା ଥେରୁବାଲି ନିକଟରେ କାରଖାନା ସମ୍ମୁଖରେ 4 ଦିନ ହେବ ଧାରଣାରେ ବସିଛନ୍ତି ଇମ୍ଫା କର୍ମଚାରୀ ଏବଂ ସ୍ଥାନୀୟ ଲୋକେ। 9 ଦଫା ଦାବିରେ 9ଟି ପଞ୍ଚାୟତର ଲୋକେ କାରଖାନା ଆଗରେ ଧାରଣା ଦେଇଛନ୍ତି। ଫଳରେ 5 ଦିନ ହେବ ବନ୍ଦ ରହିଛି ଉତ୍ପାଦନ। ସେପଟେ ଆନ୍ଦୋଳନକୁ ସମର୍ଥନ ଜଣାଇ ଥେରୁବାଲିରେ ବନ୍ଦ ପାଳନ କରିଛି ଆଦିବାସୀ ସଂଘ। ପ୍ରଶାସନିକ ଅଧିକାରୀ କିମ୍ବା କାରଖାନା କର୍ତ୍ତୃପକ୍ଷ ଆଲୋଚନାକୁ ଆସୁନଥିବାରୁ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି କାରଖାନା ଫାଟକ ନିକଟରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସ୍ଥାନୀୟ ନିଯୁକ୍ତି, ପାରିପାର୍ଶ୍ୱିକ ଉନ୍ନତି ସହ ଜମିହରାଙ୍କୁ ନ୍ୟାୟ ଦେବାକୁ ଦାବି ହୋଇଛି।
ଗଞ୍ଜାମ ବୁଗୁଡ଼ା ବ୍ଲକ ବି କରଡ଼ାବାଲି ସରପଞ୍ଚ ହରାଇଛନ୍ତି ପଦବୀ। ତିନୋଟି ସନ୍ତାନ ଥିବାରୁ ସୀମାଞ୍ଚଳ ପ୍ରଧାନଙ୍କୁ ଅଯୋଗ୍ୟ ଘୋଷିତ କରିଛନ୍ତି ବୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ। ସୀମାଞ୍ଚଳଙ୍କ ତିନୋଟି ସନ୍ତାନ ଥିବା ସତ୍ତ୍ୱେ ସେ ମିଥ୍ୟା ସତ୍ୟପାଠ କରିଥିଲେ ବୋଲି ପରାଜିତ ସରପଞ୍ଚ ପ୍ରାର୍ଥୀ ବିଷ୍ଣୁପ୍ରିୟା ନାୟକ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ଶେଷରେ କୋର୍ଟ ସୀମାଞ୍ଚଳଙ୍କ ପଦବୀକୁ ଅଯୋଗ୍ୟ ଘୋଷିତ କରିବା ସହ ବିଷ୍ଣୁପ୍ରିୟାଙ୍କୁ ସରପଞ୍ଚ ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯିବେ ବୋଲି କହିଛନ୍ତି ପଦବୀଚ୍ୟୁତ ସରପଞ୍ଚ। ସମ୍ପର୍କୀୟ ନାବାଳିକା ଭଉଣୀକୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଭାଇ ଗିରଫ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳରେ। ଅଭିଯୁକ୍ତ ମହେନ୍ଦ୍ର ଜରେଇକୁ ପାଟଣା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଘରେ କେହି ନଥିବା ବେଳେ ମହେନ୍ଦ୍ର ନିଜର ସମ୍ପର୍କୀୟ ନାବାଳିକା ଭଉଣୀକୁ ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ପାଟଣା ଥାନାରେ ଏତଲା ଦେବା ପରେ ପୋଲିସ ପୀଡ଼ିତାର ଡାକ୍ତରୀ ମାଇନା କରିବା ସହ ଅଭିଯୁକ୍ତକୁ ଗିରଫ କରିଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ଲୋଧାବସା ଗ୍ରାମରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗତ ରାତିରେ ଗାଁ ନିକଟ ନାଳକୁ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଦଳି ଦେବାରୁ ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବୃଦ୍ଧ ଜଣଙ୍କର 60 ବର୍ଷୀୟ ଟଙ୍କ କ୍ରିକେଟା ହୋଇଥିବାରୁ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବନ ବିଭାଗ ଅଧିକାରୀ ଏବଂ ରାଜଗାଙ୍ଗପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ମୃତକଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ସହ ହାତୀ ଉପଦ୍ରବରୁ ଗ୍ରାମବାସୀଙ୍କୁ ରକ୍ଷା କରିବା ପାଇଁ ବନ ବିଭାଗ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ମାତିଛନ୍ତି ବଣୁଆ ହାତୀପଲ। ଏହି ପଲରେ 4ଟି ବଡ଼ ହାତୀ ଏବଂ 3ଟି ଛୁଆ ହାତୀ ଅଛନ୍ତି। ସୋନପୁର ଜିଲ୍ଲାରୁ ଏହି ପଲ ନୂଆପଡ଼ାକୁ ଆସିଥିବା ଅନୁମାନ କରାଯାଉଛି। ଏହି ପଲ ଏବେ ବୋଡେନ ବ୍ଲକ କର୍ଲାକୋଟ ଗ୍ରାମ ପଞ୍ଚାୟତର ସର୍ଗିମୁଣ୍ଡା ଜଙ୍ଗଲରେ ବୁଲୁଥିବା ଜଣାପଡ଼ିଛି। ହାତୀଙ୍କୁ ଘୋଡ଼ାଇବା ପାଇଁ ଖଡ଼ିଆଳ ବନ ବିଭାଗ ତଥା ନୂଆପଡ଼ା ବନ୍ୟଜନ୍ତୁ ବିଭାଗ କର୍ମଚାରୀମାନେ ଉଦ୍ୟମ କରୁଛନ୍ତି। ସିଟି ବସ୍ରେ ଯୁବକଙ୍କୁ ଯୁବତୀଙ୍କ ଚପଲମାଡ଼ ଘଟଣାରେ ସମ୍ପୃକ୍ତ ସିଟି ବସ୍ ଚିହ୍ନଟ ହୋଇଥିବା ବେଳେ କଣ୍ଡକ୍ଟରଙ୍କୁ ପଚରାଉଚରା କରୁଛି ପୋଲିସ। ବାଦାମବାଡ଼ିରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରୁଟ୍ରେ ଏହା ଚଳାଚଳ କରୁଛି। ଗତ 24 ତାରିଖରେ ବସ୍ଟି ଭୁବନେଶ୍ୱର ଆସୁଥିବା ବେଳେ ହାଇଟେକ୍ ଛକ ନିକଟରେ ଘଟିଥିଲା ଘଟଣା। ଘଟଣା ପରେ ଯୁବକଙ୍କୁ ବସ୍ରୁ ଓହ୍ଲାଇ ଦିଆଯାଇଥିଲା। ଯୁବତୀ ଏବଂ ଯୁବକ ଚାହିଁଲେ ଏନେଇ ଯେକୌଣସି ଥାନାରେ ଅଭିଯୋଗ କରିପାରିବେ ବୋଲି ପୋଲିସ କମିଶନର ୱାଇବି ଖୁରାନିଆ କହିଛନ୍ତି। ସିଟି ବସ୍ ଚଳାଉଥିବା ଡିଟିଏସ୍ କର୍ତ୍ତୃପକ୍ଷ କହିଛନ୍ତି, ମଞ୍ଚେଶ୍ୱର ଥାନାରେ ଏନେଇ ଅଭିଯୋଗ କରାଯାଇଛି। ବୌଦ୍ଧର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଲୀଳା ସହ ପ୍ରବଳ ଝଡ଼ ତୋଫାନ ହୋଇଛି। ଗତକାଲି ବିଳମ୍ବିତ ରାତିରେ କାଳବୈଶାଖୀ ହେବା ଫଳରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେବା ସହ କିଛି ସ୍ଥାନରେ ଜୋରେ ପବନ ବୋହିଥିଲା। ପବନ ଯୋଗୁଁ ଅନେକ ଅନେକ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇଥିବା ସୂଚନା ମିଳିଛି। ଫଳରେ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। ଅନେକଙ୍କ ଘରର ଛପର ଉଡ଼ିଯାଇଥିବା ମଧ୍ୟ ସୂଚନା ମିଳିଛି। ଖାଲିଆପାଲି ପଞ୍ଚାୟତ ବଡ଼ମାଳ ଗାଁର ଧନୀ ସାହୁଙ୍କର ଘରର ଆଜବେଷ୍ଟ ଭାଙ୍ଗି ଚୁରମାର ହୋଇଯାଇଛି। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ସକାଳୁ 10ଟାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନାହିଁ। ଡହ ଡହ ଖରାକୁ ଝାଞ୍ଜି ପବନ ବହୁଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆହୁରି 24 ଘଣ୍ଟା ଯାଏଁ ଏଭଳି ସ୍ଥିତି ଜାରି ରହିବ। ଶନିବାର ପରଠାରୁ ଟିକେ ଆଶ୍ୱସ୍ତି ମିଳିବ। ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ଥିବାରୁ 3ରୁ 4 ଦିନ ପରେ ସାମାନ୍ୟ କମ୍ ତାତି ଅନୁଭୂତ ହେବ। କଟକରୁ ତେଲେଙ୍ଗାନାର ସୁନା ଚୋର ଗିରଫ। ପାରମୁର ପୋଲିସ ଗିରଫ କରିଛି ଅଭିଯୁକ୍ତକୁ। ତେଲେଙ୍ଗାନାର ପାରମୁର ଅଞ୍ଚଳର ଏକ ସୁନା ଦୋକାନରୁ ଗତ 23 ତାରିଖ ଦିନ 300 ଗ୍ରାମ ସୁନା ଚୋରି ହୋଇଥିଲା। ଅଭିଯୁକ୍ତ କାମରୁ ଭୋପାଳ ମାନା କଟକରେ ଲୁଚିଥିବା ଖବର ପାଇ ପାରମୁର ପୋଲିସ କଟକରେ ପହଞ୍ଚିଥିଲା ଏବଂ କଟକ ପୁରୀଘାଟ ଅଞ୍ଚଳରେ ଥିବା ଜଣେ ସମ୍ପର୍କୀୟଙ୍କ ଘରୁ ଭୋପାଳକୁ ଗିରଫ କରିବା ସହ 250 ଗ୍ରାମ ସୁନା ମଧ୍ୟ ଜବତ କରିଛି।
ଜାଲ ଟିଡିଆର୍ ମାମଲାରେ ମୁଖ୍ୟ ଅଭିଯୁକ୍ତ ବଣ୍ଟି ଅଗ୍ରୱାଲଙ୍କର ବାପା ରାଜେନ୍ଦ୍ର ପ୍ରସାଦ ଅଗ୍ରୱାଲଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ରାଜେନ୍ଦ୍ର ପ୍ରାୟ 30 ଲକ୍ଷ ଟଙ୍କାର ଜାଲ ଟିଡିଆର୍ ବଲାଙ୍ଗୀର କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗରେ ଦାଖଲ କରି କୋଟି କୋଟି ଟଙ୍କାର କାମ ହାତେଇଥିଲେ। ଗତ 20 ଡିସେମ୍ବରରେ ବଲାଙ୍ଗୀରର ଟାଉନ ପୋଲିସ ରାଜେନ୍ଦ୍ରଙ୍କୁ ଦୁଇଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଥିଲା। ରାଜେନ୍ଦ୍ର ଖରିଆର ଜେଲ୍ରେ ଥିଲେ। କଣ୍ଟାବାଞ୍ଜି ଏବଂ ଖରିଆର ପୂର୍ତ୍ତ ବିଭାଗ ଜାଲ ଟିଡିଆର୍ ଘଟଣାରେ ତାଙ୍କୁ ଜାମିନ ମିଳିଥିବା ସରକାରୀ ଓକିଲ ସୂଚନା ଦେଇଛନ୍ତି। ବିଧାୟକଙ୍କ ସହ ଆଲୋଚନା ଏବଂ ପ୍ରତିଶ୍ରୁତି ପରେ ଉତ୍ତର ଭୁବନେଶ୍ୱର ଉନ୍ନୟନ ପରିଷଦ ପକ୍ଷରୁ ଚାଲିଥିବା ଅନଶନ ପ୍ରତ୍ୟାହୃତ ହୋଇଛି। ପରିଷଦରେ ଦାବି ସମ୍ପର୍କରେ ସରକାର ଏବଂ ବିଭିନ୍ନ ବିଭାଗ ସହ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି ବିଧାୟକ ପ୍ରିୟଦର୍ଶୀ ମିଶ୍ର କହିଛନ୍ତି। ଆଦିବାସୀ ମହିଳାଙ୍କୁ ମଞ୍ଚା ଉପରେ ବନ କର୍ମଚାରୀଙ୍କ ଦୁଷ୍କର୍ମ ଉଦ୍ୟମ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରୋକ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ନୀଳଗିରି କପ୍ତିପଦା ରାଜ୍ୟ ରାଜପଥକୁ ସଜନାଗଡ଼ ନିକଟରେ ଅବରୋଧ କରିଛନ୍ତି ତେଣ୍ଡା ଗ୍ରାମବାସୀ। ଅଭିଯୁକ୍ତ ବନ କର୍ମଚାରୀଙ୍କୁ ତୁରନ୍ତ ଗିରଫ କରିବା ସହ ପୀଡ଼ିତାଙ୍କୁ କ୍ଷତିପୂରଣ ଦେବାକୁ ଲୋକେ ଦାବି କରିଛନ୍ତି। ଗତ 21 ତାରିଖ ରାତିରେ ତେଣ୍ଡା ଗାଁର ଜଣେ ମହିଳା ମଞ୍ଚା ଉପରେ ଫସଲ ଜଗୁଥିବା ବେଳେ ତାଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଛି। ଜଣେ ଫରେଷ୍ଟ ଗାର୍ଡ ଏବଂ 3 ଜଣ ସବୁଜ ବାହିନୀ କର୍ମଚାରୀ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ଗ୍ରାମବାସୀ 3 ଜଣ ବନ କର୍ମଚାରୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିବା ମଧ୍ୟ ବିଭାଗ ତରଫରୁ ପାଲଟା ଅଭିଯୋଗ ହୋଇଥିଲା। ପୋଲିସ ଉଭୟ ପଟୁ ମାମଲା ରୁଜୁ କରି ତଦନ୍ତ କରୁଛି। ବିଭିନ୍ନ ଚିଟ୍ଫଣ୍ଡ କମ୍ପାନୀ ଦ୍ୱାରା ଠକାମିର ଶିକାର ହୋଇଥିବା ବାରକୋଟ ତହସିଲ ଅଞ୍ଚଳରେ ଶତାଧିକ ଜମାକାରୀଙ୍କ ଶୋଭାଯାତ୍ରା। ବଣାଇ ଛକଠାରୁ ବାହାରିଥିବା ଏହି ଶୋଭାଯାତ୍ରା ବାରକୋଟ ତହସିଲ ଅଫିସ ଆଗରେ ପହଞ୍ଚିବା ପରେ ବିକ୍ଷୋଭ କରାଯାଇଥିଲା। ଟଙ୍କା ଫେରସ୍ତ ସାଙ୍ଗକୁ ତ୍ରୁଟିଯୁକ୍ତ ଆଇନରେ ସଂଶୋଧନ କରିବାକୁ ଦାବି କରିଛି। ତେବେ ଏହି ସହ ଜମାରାଶିର ପ୍ରମାଣପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନର ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି ଖୋର୍ଦ୍ଧା ରୋଡ ଡିଭିଜନ ଡିଆର୍ଏମ୍। ଖୁବ୍ଶୀଘ୍ର ସମସ୍ତ କାମ ଶେଷ ହେବ ବୋଲି ଡିଆର୍ଏମ୍ କହିଛନ୍ତି। ଷ୍ଟେସନରେ ଏକ୍ସଲେଟରର ବ୍ୟବସ୍ଥା ସହ ସୁଲଭ ଶୌଚାଳୟ ଏବଂ ପାର୍କିଂର ବ୍ୟବସ୍ଥା କରାଯିବ। ସୁରକ୍ଷା ଦୃଷ୍ଟିରୁ ଷ୍ଟେସନରେ ସିସିଟିଭି ଲଗାଯିବ ବୋଲି ଡିଆର୍ଏମ୍ କହିଛନ୍ତି। ସେପଟେ ଷ୍ଟେସନରେ ଲାଗି ରହିଥିବା ସମସ୍ୟା ପ୍ରତିବାଦରେ କିଛି ସମୟ ପାଇଁ ରେଳରୋକ କରିଥିଲେ ବିଜେପି ଯୁବ ମୋର୍ଚ୍ଚା। ଡିଆର୍ଏମ୍ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ରେଳରୋକ କରାଯିବ ବୋଲି ବିଜେପି ଯୁବ ମୋର୍ଚ୍ଚା ଚେତାବନୀ ଦେଇଛି। ଜଳୁଛି ସୁନ୍ଦରଗଡ଼। ଦିନକୁ ଦିନ ଜିଲ୍ଲାରେ ତାପମାତ୍ରା ବଢ଼ିବାରେ ଲାଗିଛି। ଅସହ୍ୟ ତାତିରେ ଅସମ୍ଭାଳ ହେଉଛି ଜନଜୀବନ। ସକାଳ 10ଟା ପରେ ଲୋକଙ୍କ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଅତି ଜରୁରୀ କାମ ଥିଲେ ଲୋକେ ମୁହଁରେ କପଡ଼ା ବାନ୍ଧି ବାହାରକୁ ବାହାରୁଛନ୍ତି। ସହରର ବିଭିନ୍ନ ଲସି, ଆଖୁରସ ଏବଂ ତରଭୁଜ ଦୋକାନମାନଙ୍କରେ ଭିଡ଼ ଦେଖିବାକୁ ମିଳୁଛି। ସେପଟେ ପ୍ରଶାସନ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା ହୋଇନଥିବା ଅଭିଯୋଗ କରିଛନ୍ତି ସହରବାସୀ। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ବ୍ରହ୍ମପୁର ଟ୍ରାଫିକ୍ ଟାୱାର ନିକଟରୁ ଏକ ମାନବ ଶୃଙ୍ଖଳର ଆୟୋଜନ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀଙ୍କ ସମେତ ଅଟୋ ଚାଳକ ସଂଘ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନେ ସାମିଲ ହୋଇଥିଲେ। ମାନବ ଶୃଙ୍ଖଳା ଦ୍ୱାରା ସହରବାସୀଙ୍କ ମଧ୍ୟରେ ସଡ଼କ ସୁରକ୍ଷା ନେଇ ସଚେତନତା କରାଯିବା ସହିତ ଟ୍ରାଫିକ୍ର ସମସ୍ତ ନିୟମକୁ ପାଳନ କରିବାକୁ ପରାମର୍ଶ ଦିଆଯାଇଥିଲା। ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଜୟନ୍ତୀ ଅବସରରେ ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବାରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ପ୍ରମୁଖ ଅବଦାନ ରହିଛି। ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଯୋଗୁଁ ଓଡ଼ିଶା ଭାଷା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହୋଇପାରିଛି। ଏହି ଜୟନ୍ତୀ ଅବସରରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ସାକ୍ଷାତ କରିବେ। 2 ଦିନ ଧରି ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଅନୁଷ୍ଠିତ ହେବ ଅନୌପଚାରିକ ବୈଠକ। ଏହି ବୈଠକ ପାଇଁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ଚୀନ ରାଷ୍ଟ୍ରପତି। 1954 ମସିହା ପରେ ପ୍ରଥମ ଥର ପାଇଁ ପୁଣି ଥରେ ଏହି ଅନୌପଚାରିକ ବୈଠକ ଅନୁଷ୍ଠିତ ହେଉଛି। ଏହି ବୈଠକ ସମୟରେ ଦୁଇ ଦେଶ ମଧ୍ୟରେ କୌଣସି ଚୁକ୍ତି ସ୍ୱାକ୍ଷରିତ ହେବ ନାହିଁ।
କୁଶୀନଗର ସ୍କୁଲ ବସ୍ ଦୁର୍ଘଟଣା ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଘଟଣାରେ 4 ଜଣ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ମୁଖ୍ୟମନ୍ତ୍ରୀ ବିଏସ୍ଏ, ଏବିଏସ୍ଏ, ଏଆର୍ଟିଓ ଏବଂ ପିଟିଓଙ୍କୁ ସସ୍ପେଣ୍ଡ କରିଛନ୍ତି। ଡିଭାଇନ୍ ସ୍କୁଲ ପରିଚାଳକଙ୍କ ବିରୋଧରେ ମାମଲା ରୁଜୁ ପରେ ତାଙ୍କୁ ଗିରଫ କରାଯାଇଛି। ଡିଭାଇନ୍ ସ୍କୁଲ ବିନା ପଞ୍ଜୀକରଣରେ ଚାଲୁଥିବାରୁ ମୁଖ୍ୟମନ୍ତ୍ରୀ ସ୍କୁଲ ପରିଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ସ୍କୁଲ ପିଲାଙ୍କୁ ନେଇ ରେଲୱେ କ୍ରସିଂ ପାର ହେଉଥିବା ଭ୍ୟାନ୍କୁ ଧକ୍କା ଦେଇଥିଲା ଟ୍ରେନ୍। ଏହି ମର୍ମନ୍ତୁଦ ଦୁର୍ଘଟଣାରେ 13 ଜଣ ସ୍କୁଲ ପିଲାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ଦୁଃଖରେ ଆଜି ଗୋରଖପୁର ମଣ୍ଡଳର ସମସ୍ତ ସ୍କୁଲକୁ ବନ୍ଦ ରଖାଯାଇଛି। ଦେଶର 11ଟି ଜୋନ୍ରେ ବନ୍ଦ ହେବ ଜଗୁଆଳି ବିହୀନ ରେଳ ଫାଟକ। ଉତ୍ତରପ୍ରଦେଶ କୁଶୀନଗରରେ ରେଲୱେ କ୍ରସିଂରେ ଟ୍ରେନ୍ ଏବଂ ସ୍କୁଲ ଭ୍ୟାନ୍ ଧକ୍କାରେ ପ୍ରାଣ ହରାଇବା ପରେ ରେଳ ମନ୍ତ୍ରଣାଳୟ ପକ୍ଷରୁ ଗତକାଲି ଏପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଘଟଣାକୁ ନେଇ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ତେବେ ସେପ୍ଟେମ୍ବର 2018 ସୁଦ୍ଧା 11ଟିରୁ ଜୋନ୍ରେ ଜଗୁଆଳି ବିହୀନ ରେଳ ଫାଟକ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଶେଷ 5ଟି ଜୋନ୍ ଲାଗି ଖୁବ୍ ଶୀଘ୍ର ସମୟ ନିର୍ଦ୍ଧାରିତ କରାଯିବ। ସାକ୍ଷାତ କଲେ ଦୁଇ ଶତ୍ରୁ। ବିଶ୍ୱ ଇତିହାସରେ ପ୍ରଥମ ଥର ପାଇଁ ବିଶ୍ୱର ବଡ଼ ଶତ୍ରୁ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ଆଜି ହାତ ମିଳାଇଛନ୍ତି। 65 ବର୍ଷ ହେଲା ପରସ୍ପରର ଶତ୍ରୁ ରହିଆସିଥିବା ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆର ରାଷ୍ଟ୍ରପତିଙ୍କ ମଧ୍ୟରେ ସାକ୍ଷାତକାର ହୋଇଛି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଏବଂ ଦକ୍ଷିଣ କୋରିଆର ରାଷ୍ଟ୍ରପତି ମୁନ୍ ଜେଇ ଆଜି ପରସ୍ପର ସହ ସାକ୍ଷାତ କରି ବନ୍ଧୁତାର ହାତ ବଢ଼ାଇଛନ୍ତି। ପନମୁନଜମ୍ ହାଉସ୍ ଅଫ୍ ପିସ୍ରେ ଉଭୟ ପ୍ରାୟ ଘଣ୍ଟାଏ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ଉଭୟ ପରମାଣୁ ପରୀକ୍ଷଣ ପ୍ରସଙ୍ଗ ଉଠାଇଥିଲେ। ସେପଟେ ଉଭୟ ପକ୍ଷର ଏହି ସାକ୍ଷାତ ବେଳେ କୌଣସି ଦ୍ୱିପାକ୍ଷିକ ଚୁକ୍ତି ହୋଇନଥିବା ଜଣାପଡ଼ିଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପ୍ରଚାରରେ କଂଗ୍ରେସର ମଙ୍ଗ ଧରିଥିବା ସଭାପତି ରାହୁଲ ଗାନ୍ଧୀ ଗତକାଲି ଦଳ ପାଇଁ ପ୍ରଚାର କରିଛନ୍ତି। ଅଙ୍କୋଲାରେ ଆୟୋଜିତ ଏକ ରୋଡ୍ ଶୋରେ ଭାଷଣ ଦେଇ ରାହୁଲ ଦୁର୍ନୀତି ପ୍ରସଙ୍ଗ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବର୍ଷିଛନ୍ତି। ରାହୁଲ କହିଛନ୍ତି, ବିଜେପି ଦୁର୍ନୀତି ବିରୋଧୀ କଥା କହୁଥିବା ବେଳେ ବିଧାନସଭା ନିର୍ବାଚନରେ ଦଳ 8 ଅପରାଧ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି। ଆର୍ଥିକ ଠକେଇରେ ସମ୍ପୃକ୍ତି ବ୍ୟକ୍ତିଙ୍କ ବିରୋଧରେ ପ୍ରଧାନମନ୍ତ୍ରୀ ପଦଟିଏ ବି କହୁନାହାନ୍ତି ବୋଲି ତାତ୍ସଲ୍ୟ କରିଛନ୍ତି ରାହୁଲ। ସାରା ବିଶ୍ୱରେ କ୍ରିକେଟକୁ ଲୋକପ୍ରିୟ କରାଇବା ପାଇଁ ଉଦ୍ୟମ ସ୍ୱରୂପ ଆଇସିସିର ବଡ଼ ପଦକ୍ଷେପ। ନିଜର ସବୁ 104 ସଦସ୍ୟଙ୍କୁ ଟ୍ୱେଣ୍ଟି-20 ଆନ୍ତର୍ଜାତିକ ମାନ୍ୟତା ପ୍ରଦାନ କରିଛି ଆଇସିସି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।